ଯଦି ଆମେ ଝିଅମାନେ ସୁନ୍ଦର, ଟିକେ ଜୋରଦାର ତାଳି ଯାଉ। ହେଇ ଦେଖ।
ଏତେ ଲୋକ, ଏତେ ଲେଡିଜ, କଥାରେ ଅଛି ଲେଡିଜ ଫାଷ୍ଟ, କିନ୍ତୁ ଦେଖିଲ କେତିକି ମାତ୍ର।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମ ନାରୀମାନେ ଟିକେ ଲାଜକୁଳି, କିନ୍ତୁ ତମ ପରି ଅଭଦ୍ର ନୁହନ୍ତି।
ହଁ, ନା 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 ନା, କଥାଟା ଆକ୍ଚୁଆଲି ସେଇଆ ନୁହେଁ ଆଜ୍ଞା। କିଛି ମା ମାନେ ଆସିଥିଲେ, କିଛି ମାଉସୀ ମାନେ ଆସିଥିଲେ, ତାଳି ମାରିଲେ। ଆଉ କିଛି ଝିଅମାନେ ଥିଲେ ଆଜ୍ଞା, ତାଳି ମାରିଲେନି। ସେମାନେ କୋଉ ଝିଅ କହିଲେ?
କୋଉ ଝିଅ?
ଧୋକା ଖିଆ ଝିଅ। ଦେଖୁନ, ମଉସା ପଛରେ ତାଳି ମାରୁଛନ୍ତି। ମଉସା, ତମେ ଜମା ଲିଙ୍ଗ ଚିହ୍ନି ପାରୁନ। ନା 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 ନା, ପୁଅ ଝିଅ ଭିତରେ ଫରକ ଜାଣିପାରୁନ। ଯଦି ଆମ ଟୋକା ମାନେ ସୁନ୍ଦର, ଗୋଟେ ଜୋରେ ତାଳି ହେଇଯାଉ।
ଆମେ ମାନୁଛୁ, ଆମେ ମାନୁଛୁ ତମ ଅଧିକା ଆସିବ, କାହିଁକି ନା ତମ ସାଙ୍ଗିଆ ତ ସେଇଥିପାଇଁ କହୁଛି ଶୁଣ।
ଫଟେଇ ଦବୁ।
ଚିନି ଗୁଡ଼ କଥା ପଛରେ କହିବି, ଚିନି ଗୁଡ଼ କଥା ପଛରେ କହିବି, ଆଖୁ କିଆରିରେ ରୁଦ୍ଧ।
ଆଚ୍ଛା
ଚିନି ଗୁଡ଼ କଥା ପଛରେ କହିବି, ଆଖୁ କିଆରିରେ ରୁଦ୍ଧ। ଏ ଓଡ଼ିଶା ତ ଆଉ ଓଡ଼ିଶା ହେଇନାହିଁ, କାହିଁକି ନା ଛକ ଛକରେ ବୁଲୁଛନ୍ତି ତମ ଭଳି ମାରଣା ଷଣ୍ଢ।
ଆଜ୍ଞା, ଓଡ଼ିଆରେ ଗୋଟେ କଥା ଅଛି, ଅଲାଜୁକି ମୁହେଁ ଖଡ଼ା ଗଛ।
କଣ କହିଲ?
ମାନେ ମୋ କହିବା କଥା କଣ କି, ଆମେ ଆଉ କଣ କି ଷଣ୍ଢ କି ନାହିଁ? ଯଦି ଆମେ ଷଣ୍ଢ, ତ ଆପଣମାନେ ଭାବି ନିଅନ୍ତୁ, ଛକରେ ଦେଖିବେ ଯୋଉଠି ଆମ ଭଳି ଷଣ୍ଢ ଥିବେ, ପାଖ ଆଖରେ ଏଇଭଳି ଦର୍ଶି ଗାଈ ଦି ଚାରିଟା ନିହାତି ଥିବେ।
ହେଇ!
ହଁ, କଣ ଭାବୁଛ କି ସେଇଥିପାଇଁ?
କହିବା ଆଗରୁ ଟିକେ 100 ଥର ଭାବିଚିନ୍ତି କଥାବାର୍ତ୍ତା କର, କାହିଁକି ନା ନାରୀମାନଙ୍କୁ ଏମିତି କହିବା ଦରକାର ନାହିଁ। ସେଇଥିପାଇଁ କହୁଛି ଶୁଣ।
ଟିକେ ଟିକେ, ଇଏ କୋଉଠିକା ଟୋକା ଜାଣିଛ ତ?
ହଁ, କୋଉଠିକା?
ଶରତ ଟୋକା। ତମେ କହିବ ଟୋକା ଛାଡ଼ିଦେବେ, ସେଇଥିପାଇଁ କହୁଛି ମ୍ୟାଡମ, ଦୂରରୁ ଦେଖିଲେ ଅଙ୍ଗୁରୁ ପରିକା, ପାଖରୁ ଦେଖିଲେ ବେଲ।
ଏଇ
ଦୂରରୁ ଦେଖିଲେ ଅଙ୍ଗୁରୁ ପରିକା, ପାଖରୁ ଦେଖିଲେ ବେଲ। ମ୍ୟାଡମ, ବେଲ ଗଛ ତମ ବଢି ବଢି ଯାଏ, ଲଗଉଛ କୋଉ ତେଲ ବା?
ହେଇ, ଆମ ଗଛ, ଆମ ଗଛ ଆମେ କୋଉ ତେଲ ଲଗେଇଲୁ, ତମର କାହିଁକି ଫାଟୁଛି?
ହଁ, ଇଏ ତେଲ ସେ ଜାପାନୀ ବାଲାଙ୍କର ନୁହଁ ତ?
ଏ ସୁଦୁରୁ ନୁଙ୍ଗୁରା ଆଉ।
ନାଇଁ, ଟିକେ ଡାଉଟ ଲାଗିଲା କହିଦେଲି ଆଉ। ହଁ ହଁ,
ସେଇଥିପାଇଁ କହୁଛି ଶୁଣ, ଷ୍ଟାଇଲ ମାରୁଛ, ଲାଇନ ମାରୁଛ, ଷ୍ଟାଇଲ ମାରୁଛ, ଲାଇନ ମାରୁଛ, ନାହିଁ ବୋଧେ କିଛି ଧନ୍ଦା।
ତମେ କେମିତି ଜାଣିଲ ମୋର ଧନ୍ଦା ନାହିଁ ବୋଲି?
ଜାଣିଲୁ କଣ, ଦେଖୁଛି ପରା ରାତି ପାହିଲେ।
ଟେଷ୍ଟ କରିଛ?
ହଁ, ଷ୍ଟାଇଲ ମାରୁଛ, ଲାଇନ ମାରୁଛ, ନାହିଁ ବୋଧେ କିଛି ଧନ୍ଦା।
ଆଚ୍ଛା,
ଆମେ ନାରୀ ତମ ଭଉଣୀ ସମାନ, ହେଇଠି ତମେ ଜାଣିକି ଖାଲି ଖାଉଛ ଖୁନ୍ଦା।
ଲାଜ ଲାଗୁନି?
ଲାଜ କାହିଁ ଲାଗିବ?
ଇଏ ରାକ୍ଷୀ ପୂର୍ଣ୍ଣମୀରେ ଗୋଲାପ ମାଗୁଛ, ଟୋକାଙ୍କ ପ୍ରେମରେ ବନ୍ଧା।
ଆଚ୍ଛା,
ରାକ୍ଷୀ ପୂର୍ଣ୍ଣମୀରେ ଗୋଲାପ ମାଗୁଛ, ଟୋକାଙ୍କ ପ୍ରେମରେ ବନ୍ଧା। ଆଜ୍ଞା, ସବୁ ଝିଅ ଯଦି ଭଉଣୀ ସାଜିବେ, ସ୍ତ୍ରୀକୁ ହବନି ନିନ୍ଦା।
ହଁ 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 ହଁ
ଆଚ୍ଛା, ଟିକେ ପୂର୍ବରୁ କହୁଥିଲ ତମ ଝିଅମାନେ ସୁନ୍ଦର।
ହଁ,
ତମ ସୁନ୍ଦରୀ ଝିଅମାନଙ୍କ ପାଇଁ ପଦେ।
କହ।
ତମେ ତ ପାଟି ପରମ ସୁନ୍ଦରୀ, ତମେ ମୋ ଭଉଣୀ ନୁହଁ।
ଜମା ହବନି,
ତମେ କଣ ଭାବୁଛ ଆମେ ତମକୁ ଭଉଣୀ କରିବୁ?
ସେଇଥିପାଇଁ ଆମେ ହବନି।
ତମେ ତ ପାଟି ପରମ ସୁନ୍ଦରୀ, ତମେ ମୋ ଭଉଣୀ ନୁହଁ। ପାଖକୁ ଆସନା ତରଳି ଯିବ, ଏ ଶରତ ଟୋକା ଭାରି ଗରମ, ତମେ ପୁରା ଖାଣ୍ଟି ଗୁଆ ଘିଅ।
ହଁ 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 ହଁ, ତମେ ସତ କଥାଟି କହିଛ, ତମେ ସତ କଥାଟି କହିଛ। ତମ ପୁଅମାନେ ସବୁ ମଦୁଆ ହୁଅ, କିନ୍ତୁ ଆମେ ଝିଅ ଖାଣ୍ଟି ଗୁଆ ଘିଅ।
ଯଦି ତମ ଝିଅମାନେ ଖାଣ୍ଟି ଗୁଆ ଘିଅ, ଆମ ଶରତ ଟୋକା ତମକୁ ଏଠି ଚାଟିବେ।
ଏଇ!
ଏଇ ଗୁଆ ଘିଅ ଖାଇବାକୁ କାହାର ଇଚ୍ଛା ନାହିଁ ଭାଇ, ପାଟି ପୋଡିଯାଉ ଚାଟି ଦେବେ, ଛାଡ଼ିବେନି।
ଆଉ ରହିହବନି, ଆଉ ରହିହବନି, ମୁଁ ଚାଲିଲି।
ନା ନା ନା, ଯାଅ ଯାଅ ଯାଅ, ଭଗବାନ ତମର ବଡ ବଡ କରନ୍ତୁ।
ଏଇ!
ହୃଦୟ ହୃଦୟ ରାଗୁଛ କାହିଁକି? ଟୋକା କଣ ଭାବୁଛ ଇଏ ଶରତ ଟୋକା ଖାଣ୍ଟି ମୟୂରଭଞ୍ଜିଆ ଛାଡ଼ିବେ କି? ତ ଆମେ ଦିଲ ସେ ମୟୂରଭଞ୍ଜିଆ କି ନାହିଁ? ଯଦି ଆମ ଟୋକା ମାନେ ଖାଣ୍ଟି ମୟୂରଭଞ୍ଜିଆ ଶରତିଆ ଟୋକା, ଗୋଟେ ଜୋରରେ ତାଳି ହଉ। ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ଆମ ଟୋକାଙ୍କ ପାଇଁ ସବୁକିଛି, ତଥାପି ମ୍ୟାଡାମ ଆମକୁ ଏତେ କଥା କହୁଛନ୍ତି। ସେଇଥିପାଇଁ ତ କହୁଛି ଆଜ୍ଞା, ଆମ ପାଇଁ ୟାଙ୍କ ସମ୍ମାନ ବଢୁଛି, ହଉଛନ୍ତି ସଜବାଜ। ହଁ କି ନାହିଁ? ଆମ ପାଇଁ ୟାଙ୍କ ସମ୍ମାନ ବଢୁଛି, ହଉଛନ୍ତି ସଜବାଜ। ଭାଇ, ଆମେ ନ ଚାହିଁଲେ ମା ହୁଅନ୍ତେନି, କୁହନ୍ତେ ସମସ୍ତେ ବାଞ୍ଝ। ତ।